ସଜନା ଛୁଇଁ ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ତେବେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଛୁଇଁ ଆଳୁ ଆଉ ବାଇଗଣରେ ତିଆରି ଗୋଟେ ବହୁତ ହି ସୁଆଦିଆ ରେସିପି। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବିଡ଼ା ଛୁଇଁ ନେଇଛି, ତା ସହିତ ଦୁଇଟି ଆଳୁ ଆଉ ଦୁଇଟି ବାଇଗଣକୁ ନେଇଛି। ଏବେ ଚାଲନ୍ତୁ, ପ୍ରଥମେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସାଇ ନେବା ଆଉ ସେଇଥିରେ ଅଳ୍ପ କିଛି ସୋରିଷ ତେଲକୁ ଗରମ କରିନେବା। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ କାଟିକି ଆଉ ଧୋଇକି ରଖିଥିବା ଆଳୁକୁ ଫ୍ରାଏ କରିନେବା। ଯେକୌଣସି ପରିବାକୁ ଭାଜିକି ତିଆରି କରିବେ, ତାହେଲେ ଦେଖିବେ ସେ ରେସିପିର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଆଳୁକୁ ମୁଁ ଲାଇଟ୍ ଗୋଲ୍ଡେନ୍ କଲର୍ କରିକି ଭାଜି ନେଇଛି। ଆଳୁଟି ଏଭଳି ଭାବରେ ଭାଜି ହେଇଗଲା ପରେ ଏଥିରେ କାଟିକି ରଖିଥିବା ଛୁଇଁଟିକୁ ଆମେ ପକାଇ ନେବା। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, କାଟିକି ରଖିଥିବା ଛୁଇଁ ତକ ମୁଁ ଏଥିରେ ଦେଇଦେଲି। ଏବେ ଆମେ ଏଥିରେ ଅଳ୍ପ କିଛି ଲୁଣ ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଏଇ ଛୁଇଁକୁ ଆମେ ଭଲ ଭାବରେ ଆଳୁ ସହିତ ଭାଜି ନେବା। ଏଇଠି ଆପଣ ଦେଖିପାରୁଥିବେ, ଛୁଇଁକୁ ମୁଁ ଜଷ୍ଟ 2 ମିନିଟ୍ ପାଇଁ ଟିକେ ଭାଜି ନେଇଛି। ଏଭଳି ଭାଜି ନେବା ଫଳରେ ଛୁଇଁର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ କାଟିକି ରଖିଥିବା ବାଇଗଣକୁ ମଧ୍ୟ ପକାଇ ନେବା। ଏବେ ଆମେ ଏଇ ବାଇଗଣରେ ଅଳ୍ପ କିଛି ଲୁଣ ପକାଇ ନେବା। ଲୁଣର ପରିମାଣ ଦେଖିକି ଦେବେ, କାରଣ ଆମେ ଛୁଇଁ ଆଳୁରେ ମଧ୍ୟ ଲୁଣ ପକାଇଥିଲେ। ବାଇଗଣ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ବାଇଗଣକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଏହାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା, ଯେପରି ବାଇଗଣ ଶୀଘ୍ର ସଫ୍ଟ ହେଇଯିବ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମଝିରେ ମୁଁ ବାଇଗଣକୁ ଘାଣ୍ଟି ନେଇଥିଲି। ମଝିରେ ମଝିରେ ଆପଣ ଢାଙ୍କୁଣୀ ଖୋଲିକି ଏହାକୁ ଘାଣ୍ଟି ନେଉଥିବେ। ବାଇଗଣର କଲର୍ ପୁରାପୁରି ଚେଞ୍ଜ ହେଇଯିବା ପର୍ଯ୍ୟନ୍ତ ଆମେ ଏହାକୁ ମଝିରେ ମଝିରେ ଘୋଡ଼େଇ ଘୋଡ଼େଇ ଭାଜି ନେବା। ତେବେ ଆପଣ ଯଦି ଚାହିଁବେ, ଛୁଇଁ ଆଳୁ ଭାଜି ହେଇସାରିଲା ପରେ ଏହାକୁ କାଢ଼ିକି ବାଇଗଣକୁ ଅଲଗା ଭାଜି ନେବେ। କିନ୍ତୁ ମୁଁ ଏଠି ଅଳ୍ପ ତେଲରେ ତିଆରି କରିବା ପାଇଁ ଚେଷ୍ଟା କରିଛି, ତେଣୁ ଏକା ସହିତ ସବୁ ଜିନିଷକୁ ଫ୍ରାଏ କରିଛି। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବାଇଗଣ ମଧ୍ୟ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏସବୁକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଛୁଇଁ ଆଳୁ ବାଇଗଣକୁ ଏଭଳି ଭାଜିକି ତିଆରି କରିବେ, ତାହେଲେ ଦେଖିବେ ତାର ଟେଷ୍ଟ ଡବଲ ହେଇଯିବ। ଏବେ ଆମେ ସେହି କଢ଼େଇରେ ଆଉ ଅଳ୍ପ କିଛି ସୋରିଷ ତେଲ ଗରମ କରି ନେଲା ପରେ ସେଇଥିରେ କିଛି ବଡ଼ି ପକାଇ ନେବା ଆଉ ବଡ଼ିକୁ ହାଲକା ଭାବରେ ଟିକେ ଭାଜି ନେବା। ଏଠି ଆପଣ ଦେଖିପାରୁଥିବେ, ବଡ଼ିଟି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଭଳିଆ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବେ। ଏଠି ଆପଣ ଦେଖିପାରୁଥିବେ, ଏସବୁକୁ ମୁଁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେଇଛି। ଏବେ ଆମେ ସେହି ତେଲରେ ଦେଇଦେବା ଗୋଟେ ଛୋଟ ଚାମଚ ଗୋଟା ଜିରା। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବେ। ଏବେ ସେଥିରେ ଦେଇଦେବେ 2ଟି ତେଜପତ୍ର, ତା ସହିତ କାଟିକି ରଖିଥିବା 2ଟି ପିଆଜ ପକାଇ ନେବେ। ଏଠି ମୁଁ ପିଆଜକୁ ଏକଦମ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଲମ୍ବା ସ୍ଲାଇସ୍ରେ ମଧ୍ୟ ପିଆଜକୁ କାଟି ପାରିବେ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପିଆଜକୁ ମୁଁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ଏବେ ଆମେ ଏଥିରେ କିଛି ଅଦା ଆଉ ରସୁଣର ପେଷ୍ଟ ପକାଇ ନେବା। ଏଠି ମୁଁ ପାଖାପାଖି ଗୋଟେ ବଡ଼ ଚାମଚ ଅଦା ଆଉ ରସୁଣର ପେଷ୍ଟ ଦେଇଛି। ତା ସହିତ ଗୋଟେ ଚାମଚ ଜିରା ଗୁଣ୍ଡ ପକାଇବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କର ସ୍ୱାଦ ଅନୁସାରେ କମ୍ କିମ୍ବା ବେଶୀ ପକାଇ ପାରିବେ। ଏବେ ଆମେ ଏହି ମସଲାଟିକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମସଲାଟିରୁ ତେଲ ଛାଡ଼ିଗଲାଣି ଆଉ ମସଲା ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା 2ଟି ଟମାଟୋ ପକାଇ ନେବା ଆଉ ଟମାଟୋଟି ଶୀଘ୍ର ସଫ୍ଟ ହେବା ପାଇଁ ସେଥିରେ ଅଳ୍ପ କିଛି ଲୁଣ ଆଉ କଲର୍ ପାଇଁ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। ଟମାଟୋଟି ଶୀଘ୍ର ସଫ୍ଟ ହେଇଯିବା ପାଇଁ ଏହାକୁ ଘୋଡ଼େଇ ଦେବା ଆଉ ଘୋଡ଼େଇକି କୁକ୍ କରିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ରେସିପିଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଏଠି ଆପଣ ଦେଖିପାରୁଥିବେ, ଟମାଟୋକୁ ମୁଁ କିଛି ସମୟ ପାଇଁ ଘୋଡ଼େଇ ନେଇଥିଲି ଆଉ ଏଠି ଟମାଟୋଟି ସଫ୍ଟ ହେଇଗଲାଣି। ଏବେ ଆମେ ଏହାକୁ ଆଉ କିଛି ସମୟ ପାଇଁ ଭାଜି ନେବା। ଏଠି ଆପଣ ଦେଖିପାରୁଥିବେ, ଟମାଟୋଟି ମଧ୍ୟ ମସଲା ସହିତ ଫ୍ରାଏ ହେଇଗଲାଣି। ଏଭଳିଆ ଫ୍ରାଏ ହେଇଗଲା ପରେ ଏଥିରେ ଭାଜିକି ରଖିଥିବା ଛୁଇଁ ଆଳୁ ଆଉ ବାଇଗଣକୁ ପକାଇ ନେବେ। ତା ସହିତ ଅଳ୍ପ ଟିକେ ପାଣି ଦେଇଦେବେ, ଯେପରି ଛୁଇଁ ଆଳୁ ବାଇଗଣଟି ମସଲା ସହିତ ଭଲ ଭାବରେ ମିକ୍ସ ହେଇପାରିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଛୁଇଁ ଆଳୁ ଆଉ ବାଇଗଣକୁ ମୁଁ ମସଲା ସହିତ 2 ମିନିଟ୍ ପାଇଁ ଭଲ ଭାବରେ ମିକ୍ସ କରି ନେଇଛି।
ଛୁଇଁ, ଆଳୁ ଆଉ ବାଇଗଣକୁ ଯେହେତୁ ଆମେ ଆଗରୁ ଭାଜି ନେଇଥିଲେ, ତେଣୁ ଏବେ ଆଉ ବେଶୀ ସମୟ କଷିବା ଆବଶ୍ୟକତା ନାହିଁ। ଏବେ ଆମେ ଏଥିରେ ଅଳ୍ପ କିଛି ଗରମ ପାଣି ଦେଇଦେବା। ଗ୍ରେଭିର କନସିଷ୍ଟେନ୍ସି ଆପଣ ଆପଣଙ୍କର ପସନ୍ଦ ଅନୁସାରେ ରଖିପାରିବେ। ଏଇଠି ମୁଁ ଏଇ ଗ୍ରେଭିଟିକୁ ଟିକେ ବହଳିଆ ରଖିବି, ଯେଉଁଟାକି ଭାତ, ରୁଟି କିମ୍ବା ପରଟା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଏଥିରେ ଭାଜିକି ରଖିଥିବା ବଡ଼ି ଗୁଡ଼ିକ ପକାଇ ନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଏହାକୁ ଘୋଡ଼େଇକି ଛାଡ଼ିଦେବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ଯେହେତୁ ଛୁଇଁ, ଆଳୁ ଆଉ ବାଇଗଣ ଭଲ ଭାବରେ ଭାଜି ହେଇଯାଇଛି, ତେଣୁ ଏହାକୁ ସିଝିବା ପାଇଁ ବେଶୀ ସମୟ ଲାଗିବନି। ତରକାରୀଟି ଫୁଟିବାର 5ରୁ 7 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏବେ ଚେକ୍ କରିନେବା ସବୁତକ ପରିବା ଠିକ୍ ଭାବରେ ସିଝିଛି କି ନାହିଁ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଛୁଇଁ, ଆଳୁ, ବାଇଗଣ ସବୁ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଗ୍ରେଭିର କନସିଷ୍ଟେନ୍ସି ମୁଁ ଏତିକି ରଖିଛି। ତେବେ ଆପଣ ଆପଣଙ୍କର ପସନ୍ଦ ଅନୁସାରେ ଗ୍ରେଭିକୁ ପତଳା କିମ୍ବା ମୋଟା ରଖିପାରିବେ। ଏବେ ଆମେ ଏଥିରେ ବାସ୍ନା ପାଇଁ କିଛି ଗରମ ମସଲା ପକାଇ ନେବା। ତା ସହିତ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ଗରମ ଭାତ, ରୁଟି, ପରଟା ସହିତ ଆପଣ ଏହାକୁ ସର୍ଭ କରନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ତେବେ ପୁଣି ଦେଖା ହେବା। ରହିଲି, ଧନ୍ୟବାଦ।